ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଉଦଯାପିତ ହୋଇଯାଇଛି। ଆଜି ଚୈତ୍ର ଯାତ୍ରାର ଶେଷ ମଙ୍ଗଳବାର। ମାଙ୍କ ମନ୍ଦିରରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ଭିଡ଼। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ନିମନ୍ତେ ମନ୍ଦିରକୁ ଛୁଟି ଆସିଥିଲେ। ନିଜର ମନସ୍କାମନା ପୂର୍ଣ୍ଣ ହେବା ଲାଗି ମାନସିକଧାରୀମାନେ ନିଜ ନିଜ ପିଲାମାନଙ୍କର ମୁଣ୍ଡନ କରିଥିଲେ। ମୁଣ୍ଡନ କରିବା ପରେ ମାଙ୍କୁ ଦର୍ଶନ କରି ଆଶିଷ ନେଇଥିଲେ ଭକ୍ତ। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କର ଅତୁଟ ବିଶ୍ୱାସ ରହିଛି। ଆଉ ଏହି ବିଶ୍ୱାସକୁ ଆଧାର କରି ଦୀର୍ଘ ବର୍ଷ ଧରି ଚାଲିଛି ମାଙ୍କର ଚୈତ୍ର ଯାତ୍ରା।
ଆଜି ପ୍ରାତଃ ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। 4:30ରେ ମଙ୍ଗଳ ଆଳତୀ ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂକ୍ତିର ଅଭିଷେକ କରାଯାଇଥିଲା। ତତ୍ପଶ୍ଚାତ ଭଗବତୀଙ୍କୁ ଆଦିଶକ୍ତି ରୂପରେ ଭଗବତୀଙ୍କୁ ସଜ୍ଜିତ କରାଯାଇଥିଲା। ଭକ୍ତମାନେ ସେହି ପବିତ୍ର ଦିବସରେ ପୂର୍ଣ୍ଣିମା ଏବଂ ମଙ୍ଗଳବାର ଚୈତ୍ର ମାସ ଏ ପରିପ୍ରେକ୍ଷୀରେ ସମଗ୍ର ଶୁଭ ବେଳରେ ମାଙ୍କୁ ଦର୍ଶନ କରିଛନ୍ତି ସମସ୍ତ ଭକ୍ତ।
ପୂର୍ବେ ଆମେ ଆସିଥିଲୁ ଯେତେବେଳେ ଏଇଠି ଉପରେ ସବୁ ଦୋକାନ ବଜାର ଥିଲା, ଆଉ ଏବେ ସବୁ ମନ୍ଦିର ତ ନୂଆ ହେଇଯାଇଛି ସବୁ। ଏବେ ଆମେ ଗାଡ଼ିରେ ଆସିକି ଉପରକୁ ସିଧା ଆସି ଦର୍ଶନ କରିଥିଲୁ। ଏବେ ତ ସେଠି ବସ୍ ଲାଗୁଛି, ସେଠି ଆସିଛୁ, ଦର୍ଶନ କରୁଛୁ। ବହୁତ ଖୁସି ଲାଗିଲା, ଆମେ ଆମ ଇଷ୍ଟ ଦେବୀଙ୍କୁ ଦର୍ଶନ କଲୁ।
ଭୋରୁ ମାଙ୍କ ଦ୍ୱାରଫିଟା ନୀତି ସହ ଅନ୍ୟାନ୍ୟ ନୀତି ପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଶେଷ ମଙ୍ଗଳବାର ହେତୁ ଆଜି ମାଙ୍କ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଥିଲା। ଏହାପରେ ମାଙ୍କ ଅବକାଶ, ମଙ୍ଗଳ ଆଳତୀ, ମଇଲମ ଲାଗି ହେବା ପରେ ସରସ୍ୱତୀ ରୂପେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା। ସମସ୍ତ ସେବାୟତମାନେ ଉପସ୍ଥିତ ରହି ମାଙ୍କ ମହାଆଳତୀ ଅନୁଷ୍ଠିତ ହୋଇଥିଲା। ସେପଟେ କିଭଳି ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଚୈତ୍ର ଯାତ୍ରା ଶେଷ ହେବ ସେ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭକ୍ତମାନଙ୍କ ନିମନ୍ତେ ପାନୀୟ ଜଳ ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ସହ ପାହାଡ଼ ଉପରକୁ ଯାଇ ମାଙ୍କୁ ଦର୍ଶନ କରିବା ନିମନ୍ତେ 20ରୁ ଅଧିକ ସିଟି ବସ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ଯେଭଳି କୌଣସି ଅସୁବିଧା ନ ହୁଏ ସେଥି ନିମନ୍ତେ ବରିଷ୍ଠ ପୋଲିସ ଅଧିକାରୀ ସହ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ସେହିପରି ଚୋରି ଲୁଟପାଟକୁ ରୋକିବା ନିମନ୍ତେ ସାଧା ପୋଷାକରେ ମଧ୍ୟ ପୋଲିସ ମୁତୟନ ହୋଇଥିଲେ ମନ୍ଦିର ପରିସରରେ।
ମୋ ନାତିର ମଣ୍ଡନ କରିବାର ଥିଲା, ଆଉ ମଣ୍ଡନ କାମ ସରିଲା, ଦର୍ଶନ କରିକି ବର୍ତ୍ତମାନ ଆମେ ବ୍ରହ୍ମପୁର ଫେରୁ। ମାଆଙ୍କୁ ଦର୍ଶନ କରି ଆସିଲୁ ତ ଏକବାର ଫ୍ରି ଅଛି, ଭଲ ଭଲ, ବହୁତ ବଢ଼ିଆ।
ତାରାତାରିଣୀ ତ ଆମ ଗଞ୍ଜାମର ପ୍ରସିଦ୍ଧ ପୀଠ, ଯେଉଁଟା ସମସ୍ତେ ଭକ୍ତମାନେ ଆଜି ଶ୍ରଦ୍ଧାଳୁ ବହୁତ ଜନସଂଖ୍ୟା ବହୁତ ଭିଡ଼ ଅଛନ୍ତି। ସମସ୍ତେ ବିଶ୍ୱାସ ବି କରନ୍ତି, ଯେଉଁମାନେ କି ଆମର ଛୋଟ ପିଲାମାନଙ୍କର ମାନସିକ ପୂରଣ କରନ୍ତି ମା, ସେଥିପାଇଁ ବହୁତ ଭିଡ଼ ବି ରହିଛନ୍ତି। ସେଥିପାଇଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ମଧ୍ୟ, ସେ ମଧ୍ୟ ଖରା ପାଇଁ ସବୁ ପ୍ରକାର ବ୍ୟବସ୍ଥା ବି କରିଛନ୍ତି ଆଉ ଗାଡ଼ିର ସୁବ୍ୟବସ୍ଥା ଅଛି। ପୋଲିସ ମଧ୍ୟ ସମସ୍ତଙ୍କର ଆମର ପରିଚାଳନା ବି ଠିକ୍ଠାକ୍ ଅଛି। ମନ୍ଦିରରେ କମିଟି ସମସ୍ତ ମଧ୍ୟ ଠିକ୍ଠାକ୍ ଅଛି। ସେତିକି କହି ମୁଁ ଧନ୍ୟବାଦ ଦେବି।
ଚଳିତ ମାସରେ 5ଟି ମଙ୍ଗଳବାର ପଡ଼ିଥିବା ଯୋଗୁଁ ମାଙ୍କ ପୂଜା ମଧ୍ୟ ବେଶ୍ ଆଡମ୍ବର ସହକାରେ ପାଳନ ହୋଇଥିଲା। ଆଉ ମାଙ୍କୁ ହଜାର ହଜାର ଭକ୍ତମାନେ ଶୃଙ୍ଖଳାର ସହ ଦର୍ଶନ କରି ବେଶ୍ ଆନନ୍ଦିତ ହୋଇଥିଲେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।